ଚିକିତ୍ସା ପାଇଁ ଶିଶୁଟିକୁ ପରିବାର ଲୋକେ ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ଚିକିତ୍ସା ନ କରି ଫେରାଇ ଦେଇଥିଲେ। ପରେ ପୁଣି ପରିବାର ଲୋକେ ମେଡିକାଲକୁ ଆଣିଥିଲେ, କିନ୍ତୁ ସେତେବେଳକୁ ଶିଶୁଟିର ମୃତ୍ୟୁ ଘଟିଥିଲା। ଚିକିତ୍ସା ଅବହେଳାରୁ ଶିଶୁଟିର ମୃତ୍ୟୁ ଘଟିଥିବା ଅଭିଯୋଗରେ କାଜୁଆଲିଟିରେ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପୁଣି ଥରେ କହି ରଖୁଛି, କଟକ ଏସ୍ସିବି ମେଡିକାଲରେ ଉତ୍ତେଜନା। ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ହୋଇଥିବା ସୂଚନା ମିଳିଛି। ଚିକିତ୍ସା ପାଇଁ ଶିଶୁଟିକୁ ପରିବାର ଲୋକେ ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ଚିକିତ୍ସା ନ କରି ଫେରାଇ ଦେଇଥିଲେ। ପରେ ପୁଣି ପରିବାର ଲୋକେ ମେଡିକାଲକୁ ଆଣିଥିଲେ, କିନ୍ତୁ ସେତେବେଳକୁ ଶିଶୁଟିର ମୃତ୍ୟୁ ଘଟିଥିଲା। ଚିକିତ୍ସା ଅବହେଳାରୁ ଶିଶୁଟିର ମୃତ୍ୟୁ ଘଟିଥିବା ଅଭିଯୋଗରେ କାଜୁଆଲିଟିରେ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏସ୍ସିବି ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ହୋଇଥିବା ସୂଚନା ମିଳିଛି। ଚିକିତ୍ସା ପାଇଁ ଶିଶୁଟିକୁ ପରିବାର ଲୋକେ ମେଡିକାଲକୁ ଆଣିଥିବା ବେଳେ ଡକ୍ଟର ଚିକିତ୍ସା ନ କରି ଫେରାଇ ଦେଇଥିଲେ, ଯାହାକୁ ନେଇ କାଜୁଆଲିଟିରେ ତାଲା ପକାଇଛନ୍ତି ପରିବାର ଲୋକେ।